ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, ଯେଉଁ ବନ୍ଧୁମାନେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ପରୀକ୍ଷା ଦେଇଥିଲେ ଏବଂ ଫାଇନାଲ୍ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ତାହେଲେ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ କେବେ ଆସିବ ଆପଣଙ୍କର ଫାଇନାଲ୍ ରେଜଲ୍ଟଟି। ଏହା ପୂର୍ବରୁ ଆପଣମାନେ ଜାଣିସାରିଛନ୍ତି, 8 ତାରିଖରେ ପ୍ରକାଶ ପାଇସାରିଛି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ରିଭିଜନ୍ ଅଫ୍ ଆନ୍ସର୍ କି, ମାନେ ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ପବ୍ଲିଶ ହେଇସାରିଛି, ଯେଉଁଥିରେ ଆପଣ ଚ୍ୟାଲେଞ୍ଜ ବି କରିଥିଲେ ଏବଂ ମାର୍କ ମଧ୍ୟ କାହାର ବଢ଼ିଥିବ, ଗ୍ରେସ୍ ମାର୍କ ମଧ୍ୟ ଆପଣ ପାଇଥିବେ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, କେବେ ଆସିବ ଫାଇନାଲ୍ ରେଜଲ୍ଟ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ସିଲେକ୍ସନ୍ ହେଇଛି କିମ୍ବା ସିଲେକ୍ସନ୍ ହେଇପାରିନାହିଁ। ତ ଭିଡ଼ିଓଟି ଆପଣମାନେ ଜାଣିପାରିବେ, ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ପ୍ରଥମରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ନୂଆ ଆସିଥିଲେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ତ expected result date of LI ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ ଟୁ ନେଇକି ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ହିଁ ଆପଣଙ୍କର ଆସିବ। ଆପଣ ନେଇକି ଚାଲନ୍ତୁ, ନଭେମ୍ବର ଲାଷ୍ଟ ୱିକ୍ ମାନେ ଆପଣଙ୍କର 28 ତାରିଖ ସୁଦ୍ଧା, 28ରୁ ଆପଣଙ୍କର 2ରୁ 3 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବାର ଚାନ୍ସ ରହୁଛି। ଡିସେମ୍ବର 1, 2, 3 କିମ୍ବା ନଭେମ୍ବର 28ରୁ ଡିସେମ୍ବର 3 ତାରିଖ ଭିତରେ ଆପଣଙ୍କର ରେଜଲ୍ଟଟି ଆସିବାର ଚାନ୍ସେସଟି ବହୁତ ରହିଛି। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ, ନିହାତି ଭାବରେ ଆପଣମାନେ ଆପଣମାନଙ୍କର ଏଲ୍ଆଇର ରେଜଲ୍ଟଟି ପାଇଯିବେ। ତାହେଲେ ବନ୍ଧୁଗଣ, ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ କେତେ ଯାଇପାରେ LI, ନିହାତି ଭାବରେ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ନମସ୍କାର, ଧନ୍ୟବାଦ।